ଦିବ୍ୟ ନାରାୟଣ।
ଅନେଇଲ, ଏମିତି ମାନେ 7 ବର୍ଷ ଭିତରେ ଏମିତି ପୂଜା କେବେ ହେଇନି। ମାନେ ଅଧଘଣ୍ଟା ପୁରା ପୂଜାରୀ ପୂଜା କଲେ।
ଏ ଦେଖିଲ, କେକ୍ଟା ପୁରା ମସ୍ତ ହେଇଛି।
ଫଟୋଟା କୋଉ ଟାଇପର ହବ? ଆଗ କେକ୍ ସିଏ କାଟିଦେବ। କେତେ ବର୍ଷ ହେଲା ଭାଉଜ?
କ'ଣ ଖାଉଛି? କଣ ଅଙ୍ଗୁର ଖାଇବା ପିଲା ହେଇଗଲାଣୁ, ଅଙ୍ଗୁର ଗୁଳି ହେଉଛୁ ବୋପାଲୋ। ହଁ, ଆମେ ଯାଉଛୁ, ବୁଲିବାକୁ ଯାଉଛୁ, ଥାଉ ଘରେ।
ତୁ ଯା କୁଆଡ଼େ କୁଆଡ଼େ ସବୁ ବୁଲି।
ମୁଁ ଭୁଲ ନା ଏତେ।
ମୁଁ ଡାଇରେକ୍ଟ ଷ୍ଟାର୍ଟ କରିବି ଇଣ୍ଟରନ୍ୟାସନାଲ।
ମୁଁ ବି ଯିବି ତା ସହିତ।
ଇଣ୍ଡିଆରେ ବୁଲିବି, ଇଣ୍ଟରନ୍ୟାସନାଲ ଛୁଆ।
ଏଠି ଆଇଷ କଥା ହଉଛି ଝିଅ।
ଆମ ଝିଅର ବି ଭିସା କରିବାକୁ ପଡ଼ିବ।
ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଥିଲି। ସେଟା ତ ମୁଁ ଦେଖେଇ ନଥିଲି, ମାନେ ଦେଖେଇଥିଲି ସେମିତି ଟିକେ ଟିକେ।
ହଉ ତ ଦେଖାଅ, କ'ଣ ଶାଢ଼ୀ ଫାଢ଼ୀ ସବୁ ଆଣିଛ?
ଏଇଟା ତ ଟିକେ ଦେଖିଥିଲି, ଫାଷ୍ଟ ଶାଢ଼ୀଟା ଦେଖେଇଥିଲି।
ଆରେ ବଢ଼ିଆ ତ, ଶାଢ଼ୀ କି ଡ୍ରେସ୍ ପୁରା ମ୍ୟାଚ୍ ହେଇଯାଉଛି, ମାନେ ଯୋଉଟା ପିନ୍ଧିଲେ ବି ମ୍ୟାଚ୍ ହଉଛି।
ନା ନା, ହଁ, ଏଇ କଲରଟା ପିନ୍ଧିବି ବା। ମୁଁ କାଲି ଭାବିଲି ଦେଖ ଭାଗ୍ୟ ବଶତଃ।
ମାନେ ଗ୍ରୀନଟା ବି ପିନ୍ଧିଲେ ମ୍ୟାଚ୍।
ଦେଖ, ଭାଇଙ୍କର ମୋର ମାନେ ଏତେ ମାନେ ଭାବିକି ମାନୁନଥିଲି, ସେମ୍ ହେଇଯାଉଛି।
ନା ନା, ସେ ସାର୍ଟଟା ପିନ୍ଧିଲେ ମ୍ୟାଚ୍, ଏଇଟା ବି ପିନ୍ଧିଲେ ମ୍ୟାଚ୍, ଯୋଉଟା ବି ପିନ୍ଧିଲେ ମ୍ୟାଚ୍।
ଆଣିଛି ରାଧା ଆଉ।
ଆଉ ଏତେ ଆଉ ଇଏ ହେଲା ଛୁଆଙ୍କର ତିନିଟା ସାର୍ଟ ଆସିଛି, ଏଇଟା ହେଲା କାରଣର।
ଧନୁଆ, ତୋର କୋଉଟା? ଧନୁଆ, ତୋର କୋଉଟା? ତୋର କୋଉଟା? ନା, ଧନୁଆ ଯୋଉ
ମୁଁ ଦେଖିଥିଲି।
ଟ୍ରେନ୍ ଗାଡ଼ି ପୁଅ, ଟ୍ରେନ୍ ଗାଡ଼ି ତୋର? ହଁ, ହଉ, କାହା ତୋର କୋଉ ସାର୍ଟଟା? ଆଉ ସେଇଟା? ଆଉ ଗୁନୁର କୋଉଟା? ଆଉ ନେହାର ଏଟା? ବାଘ ଏଇଟା।
ନା, ଏଇଟା ବଡଟା ବା, ଏଇଟା ନାନାର, ଛୋଟିଆଟା ତୋର। ଏଇଟା ବଡ ସାର୍ଟ। ହଉ, ତୋର। ହଁ।
ହଉ, ତୋର ସବୁ।
ଆଉ ଗୁନୁ ଚୁନୁ କାଲି ସ୍କୁଲରୁ ଆସିଲା ପରେ ଆମେ ଯେତେବେଳେ ଯିବୁ, ସେତେବେଳେ ସେମାନେ ତିନି
ଏଇଟା ପୁଅ ଗୁନୁର, ପୁଅର ଏଇଟା ତିନିଟା ସାର୍ଟ।
ସାର୍ଟଟା ବି କେମିତି ଲାଗୁଛି, ସେଟା କାଲି କମେଣ୍ଟରେ ଜଣେଇବେ।
ହଉ, କେତେ ସାରା ଆମାଜନରୁ ପଳେଇ ଆସିଛି ଡ୍ରେସ୍। କାମ ଫାମ ତ ଏବେ ସରିଲା। ସରିଲା କ'ଣ, ରୋଷେଇ ସରିଛି, ତାପରେ ଘରର ଯେଉଁ ଅବସ୍ଥା, ତାକୁ ସବୁ ସଜଡ଼ା ସଜାଡ଼ି ଏବେ ହେବ। ତ ଆମାଜନରୁ କିଛିଟା ଆସିଥିଲା, ଆମେ ଭାବିଲୁ ଆମେ ଆପଣମାନଙ୍କୁ ଦେଖେଇଦେବୁ, କାରଣ ଏବେ ଆମାଜନରେ ଷ୍ଟାର୍ଟ ହେଇଯାଇଛି ମାର୍ଚ୍ଚ 1ରୁ ଅପ୍ ଟୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଅନଲିମିଟେଡ଼ ବ୍ରାଣ୍ଡ ସେଲ୍। ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ତା ସହ ଯଦି ପ୍ରାଇମ୍ ମେମ୍ବରସିପ୍ ଥିବେ, ତାହେଲେ ଯାଇକି ଆହୁରି ଭଲ ଡିସକାଉଣ୍ଟ ମିଳିବ। ତ ଯଦି ବି ପ୍ରାଇମ୍ ମେମ୍ବରସିପ୍ ହେଇନାହାନ୍ତି, ଫଟାଫଟ ଯାଇକି ପ୍ରାଇମ୍ ମେମ୍ବରସିପ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଜି କ'ଣ ଅର୍ଡ଼ର କରୁଛୁ। ଆଗକୁ ତ ଖରା, ଏବେଠୁ ତ ଖରା ମାନେ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଖରା ଦିନ ପାଇଁ ସେମିତି କିଛି ପୁରା ସ୍ମୁଥ୍ ବାଲା ଡ୍ରେସ୍ ସବୁ ଅର୍ଡ଼ର କରୁଛୁ। ତ କ'ଣ କ'ଣ ଅର୍ଡ଼ର କରୁଛୁ ଆଜି, ଚାଲନ୍ତୁ ଆମେ ଡାଇରେକ୍ଟ ଆପଣଙ୍କୁ ପିନ୍ଧିକି ତା ସହ ରିଭ୍ୟୁ ଦେଇଦେବା। ତ
ଏଇଟା ମୁଁ ପିନ୍ଧିଦେଇଛି।
ସବୁ ହେଉଛି ଆମେ ଯାହା ବି ଆପଣଙ୍କୁ ଦେଖିବୁ 500ରୁ 1000 ଭିତରେ। ଆପଣ ଘରେ ହଉ କି ଯେଉଁମାନେ ଅଫିସ୍ ଯାଉଛନ୍ତି କି ସ୍କୁଲ ଷ୍ଟୁଡେଣ୍ଟ ଯେଉଁମାନେ ଟ୍ୟୁସନ୍ କି କଲେଜ ଫଲେଜ କିଛି ଯାଉଛନ୍ତି, ତ ସେଇ ଟାଇପ୍ର ଡ୍ରେସ୍ ଆଜି ଆମେ ଆପଣମାନଙ୍କ ପାଇଁ ସବୁ ନେଇକି ଆସିଛୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆର ସବୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ।
ଏଇଟା ତ ପୁରା ରେଡ୍ କଲର୍ ଅଛି, ଆଉ ଦେଖିପାରୁଥିବେ ବଢ଼ିଆ ଲାଗୁଛି ପୁରା ଗୁଜୁରାଟି ପ୍ରିଣ୍ଟ ଯୋଉ ସେଇଠି ଟାଇପ୍ର କାମ ହେଇଛି ଆ ଦେହରେ, ଆଉ ପୁରା ସ୍ମୁଥ୍ ଅଛି କପଡ଼ାଟା।
ମାନେ ସ୍ମୁଥ୍ ଅଛି, ଖାସ କରି ଆର ଓନିଟା ତ ପୁରା ପୁରା ସ୍ମୁଥ୍।
ଓନିଟା ତ ବଢ଼ିଆ
ତ ଆର ଲିଙ୍କ୍ ଦେଇଦେବୁ ଡେସ୍କ୍ରିପସନ୍ରେ, ଫଟାଫଟ ଯାଇକି ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ପୁରା ସ୍ମୁଥ୍ ଅଛି, ବଟ୍ ମୋତେ ଏଇଟା ଗୋଟେ ଜିନିଷ ଇଏ ଲାଗୁଛି କି ମାନେ ପୁରା ଲଙ୍ଗ ହେଇଯାଉଛି ଏଇଟା। ତ ଆକୁ ମାନେ ଚାହିଁଲେ ଆପଣ ସର୍ଟ ବି କରିପାରିବେ। ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି। ବେଶୀ ଭଲ ଲାଗୁଛି କଣ, ଯୋଉ ସେଟ୍ ହେଇକି ଅଛି, ତ ସେଇଟା ହିଁ ପୁରା ବେଶୀ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ଏଇଟା ନା, ଆର ଚୁନି ନାହିଁ।
ଆଉ ଚୁନି ନାହିଁ ନା?
ଏଇଟା ପ୍ଲାଜୋ ସେଟ୍ଟା, ଆର ଲିଙ୍କ୍ ଦେଇଦେବୁ ଡେସ୍କ୍ରିପସନରେ। କଟନ ଆଉ ପୁରା ସ୍ମୁଥ୍ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି।
ଆଉ ଏଇଟା ଗୋଟେ ୟୁନିକ୍ କଲର୍ ଅଛି ନା, କଲରଟା ବେଶୀ ଭଲ।
ୟୁନିକ୍ କଲର, ତା ସହ ମାନେ ଯୋଉ ଡ୍ରେସର ଏଇ କାମକୁ ଯୋଉ ଚୁନିଟା ଏମିତି ନେଟ୍ର ପଡିଯାଉଛି, ମାନେ ତାପରେ କଲରଟା ମାନେ ଗୋଟେ ମ୍ୟାରେଜ ପାର୍ଟି ହଉ କି ମନ୍ଦିର ହଉ ପିନ୍ଧିକି ଯିବାକୁ, କି ମାନେ ଏମିତି ନର୍ମାଲ ମାର୍କେଟ ବି ହଉ ପିନ୍ଧିକି, ମାନେ ଡ୍ରେସଟା ପୁରା କଟନ ଅଛି, ବଟ୍ ଚୁନିଟା ପୁରା ନେଟ୍ ଅଛି, ସେଥିପାଇଁ ଅଧିକ ଷ୍ଟାଇଲିଶ ଲାଗୁଛି।
ସେଇଟା ବେଶୀ ଭଲ ଲାଗୁଛି। କଲରଟା ବେଶୀ ବଢିଆ ଲାଗିବ।
ଏଇଟା ଆପଣଙ୍କୁ ବେଶୀ ନୁହେଁ, 900ରୁ 1000 ଭିତରେ ଆପଣଙ୍କୁ ଏଇଟା ମିଳିଯିବ।
ମାନେ ମ୍ୟାରେଜ ପାର୍ଟି ପିନ୍ଧିଲେ ତ ବଢିଆ।
ଆର ବି ବହୁତ ସାରା କଲର ଥିଲା, ଆପଣ ଚାହିଁଲେ ଆଉ କୋଉ କଲର ବି ଆପଣ ଅର୍ଡର କରିପାରିବେ। ଆଉ ଏଇଟା ଦେଖିପାରୁଥିବେ, ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ଯେତେ ଡ୍ରେସ୍ ଏପର୍ଯ୍ୟନ୍ତ ଦେଖିଲିଣି, ଏଇଟା ହିଁ ମୋତେ ସବୁଠୁ ବଢ଼ିଆ ଲାଗୁଛି। ପ୍ୟାଣ୍ଟ, ସାର୍ଟ, ଚୁନି ଗୋଟେ କଲର, ତା ସହ ଗୋଟେ କାମ, ଆଉ ମାନେ ଏତେ ସ୍ମୁଥ, ପୁରା କଟନକୁ ପୁରା ସ୍ମୁଥ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ଜଷ୍ଟ ମାନେ ଏମିତି ସମସ୍ତେ ପିନ୍ଧିବା ପାଇଁ ପୁରା ପରଫେକ୍ଟ ହେଇଛି, ଆଉ ବହୁତ କମ୍ ପ୍ରାଇସରେ ବି ଆପଣଙ୍କୁ ଏଇଟା ମିଳିଯିବ। ତ।
ଆଉ କଲରଟା ବେଶୀ ବଢ଼ିଆ ଲାଗୁଛି।
କଲରଟା ବି ବେଶୀ ପୁରା ଲାଭେଣ୍ଡର କଲର ଆକୁ କହନ୍ତି।
ଭାয়োଲେଟ୍ କଲରଟା ତ, ଭାয়োଲେଟ୍ ହ୍ୱାଇଟ୍।
ତ ବହୁତ ହି ବଢିଆ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଆହୁରି ବଢିଆ ଲାଗୁଛି। ମାନେ ସବୁ ଲାଇଟ୍ କଲର। ଏଥର ଯାହା ବି ଆମର ଅର୍ଡର ହେଇଛି, ସବୁ ଲାଇଟ୍ କଲର। ତ ଏଇଟାର ଏଇ ହାତ ଡିଜାଇନ ଦେଖିପାରୁଥିବେ, ଏତେ ହାତକୁ ଗୋଡ଼ ଦିଟାକ ଡିଜାଇନ ବହୁତ ହି ଭଲ ଅଛି ଆଉ ପୁରା ସ୍ମୁଥ ଅଛି। ତ ଫଟାଫଟ ଯାଆନ୍ତୁ, ଜମା ବି ଲେଟ୍ କରନ୍ତୁନି। ସବୁର ଲିଙ୍କ ଦେଇଛି ଡେସ୍କ୍ରିପସନରେ। ଆଉ ସବୁ ଏବେ ଚାଲିଛି ଅନଲିମିଟେଡ୍ ବ୍ରାଣ୍ଡ ସେଲ୍। ସବୁ ପ୍ରଡକ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିବ। ତା ସହ ଯଦି ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ଆହୁରି ଭଲ ଡିସକାଉଣ୍ଟ ମିଳିବ। ତ ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଅର୍ଡର କରିଦିଅନ୍ତୁ ସେଲ୍ ସରିବା ଆଗରୁ। ତ ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ 9। ତ ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଅର୍ଡର କରନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଧନ୍ୟବାଦ। ତମେ କୁଆଡେ ଯିବ ଆଜି? ମାମୁଁ ଘର କାହିଁ ଯିବ ବା ତମେ? ତ ସାଙ୍ଗମାନେ ଚାଲନ୍ତୁ, ଆଜି ହଉଛି ଭାଇ ଭାଉଜଙ୍କର ଆନିଭର୍ସରୀ। ତ ଭାଉଜ ତ ସେଥିପାଇଁ ସକାଳୁ ଫୁଲ୍ ଏକ୍ସାଇଟେଡ୍, ଆଉ ଧନୁଆ ବି ରେଡ଼ି ହେଇକି କହିଲେଣି ମୁଁ ଯିବି ମାମୁଁ ଘର। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁ ଦେଖିବା, ଆଉ ଭାଉଜ କ'ଣ କ'ଣ ପିନ୍ଧୁଛନ୍ତି ଆଉ ଭାଇ କ'ଣ ପିନ୍ଧୁଛନ୍ତି ସବୁ। କାଲି ଯେ ମାନେ 2 ଦିନ ହେଲାଣି ଯେତିକି ଏକ୍ସାଇଟେଡ୍ ଥିଲେ, ତ କ'ଣ ସବୁ ଆଜି କରୁଛନ୍ତି, ତ ଆଜି ଯାହାହେଲେ ବି ସ୍ପେଶିଆଲ ହବ। ତ ସାଙ୍ଗମାନେ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଗୁନୁ ଚୁନୁ କ'ଣ ଆଜି ମୁଣ୍ଡିଆ ମାରିଲେଣି? ଆରେ ଭାଇ, ସଂସ୍କାରୀ ଛୁଆ ଗୁରା। ଏ ବୋଉ। ନା ନା ନା, ଧନ ଧନ, ତୁ କୁଆଡେ ଯିବୁ ଆଜି? ସୁପର ଡୁପର ଏକ୍ସାଇଟେଡ ଭାଉଜ।
ତାହେଲେ ବୋଉଙ୍କଠୁ ଫାଷ୍ଟ ଆଶୀର୍ବାଦ ନେବ ସକାଳେ। ମୁଁ ମୁଣ୍ଡିଆ ମାରିଦେଇଛି, ଆଉ ଥରେ ମାରିଦେବି।
କେତେ ବର୍ଷ ହେଲା?
ହଁ, ତମର କେତେ ବର୍ଷ ହେଲା ଭାଉଜ?
ସେଠି ମରା ହେଇଛି 2018, ହେଲା 25, 7 ବର୍ଷ।
ଓହୋ।
ଖୋଲିଲା ଆଉ ଚାଲିଲା।
ଆକ୍ଚୁଆଲି ସକାଳୁ ସକାଳୁ କହିଲେ ଝିଅ ଉଠିଥିଲା, ପୁଣି ପୁଣି ଶୋଇପଡ଼ିଛି। ବଟ୍ ଆଜି ଗୁନୁଚୁନଙ୍କର ଏକ୍ଜାମ୍ ଅଛି, ତ ସେମାନଙ୍କୁ ଚାଲିଲି ମୁଁ ଏକ୍ଜାମ୍ରେ ଛାଡ଼ିବି, ଆଉ ମୁଁ ବି ଚାଲିଲି ଟିକେ ହସ୍ପିଟାଲ। ହସ୍ପିଟାଲରୁ ଆସିଲା ପରେ ବାକି ଯାହା ସେଲିବ୍ରେସନ୍ ହେବ। ବାକି ସେମାନେ ଭାଇ ଭାଉଜ ଆଜି ଘରେ ଅଛନ୍ତି। ଆକ୍ଚୁଆଲି ମୋ ମାମୁଁ ଆଜି ପୁଣି ଆଡ଼ମିଟ୍ ହେଇଛନ୍ତି, ତ ମୁଁ ଯାଉଛି ହସ୍ପିଟାଲ, ଆଉ ବୋଉ ବି ଯାଉଛି ସ୍କୁଲ। ତେଣୁକରି ଯାହା ସେଲିବ୍ରେସନ୍ କରିବା ସବୁ ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିବା। କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ କାଲି ତ ମୁଁ କେକ୍ ଅର୍ଡ଼ର ଦେଇଦେଇଥିଲି, ଆଉ ଭାଉଜଙ୍କର କେଉଁ ଫଟୋଟା ଦେଇଛି ସେଇଟା ସରପ୍ରାଇଜ୍। ବହୁତ ବଢ଼ିଆ ଫଟୋଟା ଦେଇଛି, ଆପଣଙ୍କୁ ଆସିଲେ କେକ୍ରେ ସେଇଟା ଦେଖେଇବି। ନା କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍? ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଜି କ'ଣ ସକାଳୁ ଉଠୁ ଉଠୁ କ'ଣ ସଂସ୍ଥା ହେଉଛନ୍ତି? ତ ଏମିତି ସବୁ ସଂସ୍ଥା ଚାଲିଛି, ଆଉ କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ଧୀରେ ଧୀରେ କରି ସବୁ ଜିନିଷ ଆଗକୁ ବଢ଼େଇବା। ଆଉ ଯାହା ଭାଉଜଙ୍କର ସକାଳୁ ସକାଳୁ ଆନିଭର୍ସରୀଟା ଠିକ୍ ଠାକ୍ ଚାଲିଛି, ଆଉ ସିଏ ଯେତିକି ସୁପର ଡୁପର ଏକ୍ସାଇଟେଡ଼ ଅଛନ୍ତି, ତାଙ୍କୁ ଛାଡ଼ିଦେବା, ସେ କୁଆଡ଼େ ଯାଇକି ବୁଲାବୁଲି କରିବେ। ତ ମୋତେ ଲାଗୁଛି ବୋଧେ ଯିବେ ମନ୍ଦିର, ସାଇ ମନ୍ଦିର ଯିବେ, ୱିଥ୍ ତାଙ୍କ ଘରକୁ ଯିବେ। ତ ଏମିତି ସବୁ ପ୍ଲାନ୍ ଅଛି ସବୁ, ଆଉ ସେ ସବୁ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିବେ। ତ ଚାଲ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ଭୋଗ ନିଆଗଲାଠୁ ଯିବା। କହୁଛି ମାମୁଁ ଘର ଯିବା ତ।
କୁକୁର ଖାଇବ, କୁକୁର ଆମ ଉପରୁ ଆସିଲେ।
ଆଇଲେ ଦବା, ଚାଲ।
କରିକି ଆସିବା, ଗୋଟେ ତୁ ଖାଇବୁ, ଗୋଟେ କୁକୁର ଖାଇବ, ଗୋଟେ ମୁଁ ଖାଇବି, ଗୋଟେ ମାମୁଁ ଖାଇବ। ତମେ ନେଇକି ମୁଁ ଯିବି। ବାବୁନ ଚାଲ, ବାବୁନ ଚାଲ, ଠାକୁରଙ୍କୁ ଦେଖି ଆସ, ସାଇ ଠାକୁର। ତୁ ଏକା, କେହି ନାହାନ୍ତି। କେହି ନାହାନ୍ତି। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଚାଲ। ଏଇଠି ଅନେଇ ଲଗୁନୁ। ଆନା କ'ଣ? ସାଇ ଦିବ୍ୟ ନାରାୟଣ।
ଅନେଇଲ, ଏମିତି ମାନେ 7 ବର୍ଷ ଭିତରେ ଏମିତି ପୂଜା କେବେ ହେଇନି। ମାନେ ଅଧଘଣ୍ଟା ପୁରା ପୂଜାରୀ ପୂଜା କଲେ, ଆଜି କେହି ବି ନାହାନ୍ତି।
ବଢ଼ିଆ ଲାଗିଲା। ବାବୁନୁ, କୁଆଡ଼େ ଚାଲିଲୁ? ଚାଲ ଚାଲ ଚାଲ।
ଏମିତି ଦର୍ଶନ କେବେ ହେଇନି ନା।
ବଢ଼ିଆ ଲାଗିଲା।
ମାନେ ଏତେ ଏତେ ଆସିଛୁ, ଯେମିତି ଲୋକ ଥାଆନ୍ତି। ତାପରେ ଯେମିତି ନନାଙ୍କୁ କହିଲି କି ଆଜି ଆମ ଆନିଭର୍ସରୀ କହିଲି, ତ ପୁରା ଅଧଘଣ୍ଟା ପୁରା ପୂଜା କଲେ, ମାନେ ନାଁ ନେଇକି, ସେଇଟା ବେଶୀ ଭଲ ଲାଗେ।
ଚାଲ ବାବୁନୁ ଚାଲ, ବାବୁ ମାମା ପଳେଇଲା। ଚାଲ ଚାଲ ଚାଲ।
ତୁମେ କୋଉ ଠାକୁର ଦେଖିଲ? ହଁ।
ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ସାଇ ବାବା, ଓମ୍ ନମଃ ଶିବାୟ, ଜୟ ହନୁମାନ।
ଆସ, ଚାଲନ୍ତୁ। ମନ୍ଦିରରୁ ଭଲସେ ଦର୍ଶନ ବି ହେଇଗଲା। ଏବେ ଯିବା ଘରକୁ। ଘରକୁ ଗଲା ପରେ କ'ଣ କ'ଣ ହେଉଛି ଦେଖିବା ଆଉ। ହଁ।
ପ୍ରୀତି, ତୋ ଦେହରେ ବ୍ଲଡ଼ ଅଛି, ତୁ ଦବୁ? ତୋ ଦେହରେ ତ ବ୍ଲଡ଼ ନାହିଁ, ଦବୁ କ'ଣ? ମୁଁ ପଚାରିକି ଯାଉଛି। ଆଉ ତ ଆଜି ବ୍ଲଡ଼ ଡୋନେଟ୍ କରିବାକୁ ପଡ଼ିବ। ପ୍ରୀତି ଦେଇଥାନ୍ତା, କିନ୍ତୁ ସେ ତ ଦେଖୁଛନ୍ତି ପତଳାଟେ। ତ ମୁଁ ଯାଉଛି ଟିକେ ବ୍ଲଡ଼ ଦେଇଦେବି। ମାମୁଙ୍କର ଟିକେ ବ୍ଲଡ଼ ଦରକାର ଗୋଟେ ଲାଗିବ। ତାପରେ ବାହାରିବା।
ହଉ ଚାଲନ୍ତୁ, ଆମର ଏଠି ମିଶିକି ସମସ୍ତେ ଖାଇଦେବା। କ୍ରିୟା, ଆଜି ଆନିଭର୍ସରୀ କ'ଣ ସକାଳେ?
ଖାଇଦବା ନୁହଁ, ଖାଇବା।
ଏଠି ଆମର ଘାଣ୍ଟ, ଭାତ ଆଉ ଡାଲିଟା ଆସିନି। ଆଉ ଏପଟେ
ଉତ୍ତର ଛକର ସ୍ପେଶାଲ ଘାଣ୍ଟ। କୁଆଡ଼େ ଯାଉଛୁ?
ହଁ, ଆଉ ଏଠି ଗୋଟେ ପାଗଟା ବନା, ପୂଜା ଆଜି ପାଗଟା ବନଉଛନ୍ତି, ଆମକୁ ଟିକେ ଦେବେ ଏପଟେ। ନାରାୟଣ ଏଠି ଖାଇବେ। ନାରାୟଣ, ନାରାୟଣ କ'ଣଟା? କ'ଣ ଏଟା? କ'ଣ? କିଏ ଖାଇବ? ଡାଲି। ହଉ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଉଥିଲି। ତାପରେ ତଳକୁ ଗଲି, କାମ ଫାମ ସାରିଲି, କାରଣ ସେ ଝିଅଟା ବି ପଳେଇଲେ। ତ ମୋର ଆଜି ଆକ୍ଚୁଆଲି ସକାଳୁ ଏତେ ଜୋରସେ ମୁଣ୍ଡ ବିନ୍ଧାକୁ ଥଣ୍ଡା, ଏପଟେ ପୁରା ମୋତେ ଜ୍ୱର ଟିକେ ଟିକେ, ମାନେ ଦେହ ହାତ ଯେମିତି ମଜରା ହେଇଯାଏ ପୁରା ସେମିତି। ତ ୟାସିକାର ବି ଦେହ ଭଲ ନାହିଁ, ସିଏ ଆହୁରି ଚିଡ଼ଚିଡ଼ ଚିଡ଼ଚିଡ଼ ଖାଲି ହେଉଛି। ଛୁଆଙ୍କର ପୁଣି ଆଜି ଏକ୍ଜାମ୍ ସରିଲା। ନାନୀ କହୁଥିଲେ ସମସ୍ତେ ବାହାରକୁ ଯିବାକୁ ଖାଇବାକୁ, କିନ୍ତୁ ମୁଁ କହିଲି ନା, ଝିଅର ଦେହ ଭଲ ନାହିଁ, ମୋତେ ବି ଭଲ ଲାଗୁନି। ଇଏ ବି ଆଜି ବ୍ଲଡ଼ ଦେଇଛନ୍ତି, ତାଙ୍କୁ ବି ଟାଇଟ୍ ଲାଗୁଛି। ତ ମୁଁ କହିଲି ନା, ତମେ ଯାଅ ଆହୁରି ଆଇଲା ଲୋକଙ୍କୁ କିଣିକି ଆଣିଦେବ। ତ ସେ ଯାଉଛନ୍ତି ଛୁଆ ଦୁଇଟା ନେଇକି, ପୁଅ କିନ୍ତୁ ରହିବ। କିନ୍ତୁ ମୋର ଏବେ ଘରେ ବହୁତ ସାରା କାମ, ମାନେ ପଛପଟେ ଅବସ୍ଥା ଦେଖିପାରୁଥିବେ, ରୁମ୍ର ଅବସ୍ଥା ପୁରା ଖରାପ। ତାପରେ ପୁଣି କେକ୍ ଯିବି ଆଣିବା ପାଇଁ, ଏମିତି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ସିଏ ଆସିଲା ଭିତରେ ଯାହାହେଲେ ତମେ 2 ଘଣ୍ଟା ଘଣ୍ଟା ଏଇନା ଲାଗିବ।
2 ଘଣ୍ଟା ଲାଗିବ।
ଲାଗିବ, ତା ଭିତରେ ସବୁ କାମ
ମଲ୍ ଟିକେ ଟିକେ ଯିବୁ, ଯାଇକି ଆଇଲା ଯାହାହେଲେ ଗହଳି ଯୋଗ ଲାଗୁଛି। ଗୁନୁ ଆଉ ଗୁନୁର ନେହାର କହିଛନ୍ତି ଆମେ ଟିକେ ପିଜା ଖାଇବୁ।
କହିଲା ମୋ ମାମା ଧରିକି ଆଇଛି, ମୁଁ ପୁରା ବଡ଼ ହେଲା ଯାଏଁ ସାର୍ଟ ପିନ୍ଧିବି। ତାକୁ ଧର ଷ୍ଟାଇଲରେ ଯେମିତି ପିନ୍ଧେଇଦେଲି, କହୁଛି ଦାଦା ଦେଖୁନୁ କେମିତି ସବୁ କେଡ଼େ ବଡ଼ ମତେ ହଉଛି। ଗୁନୁ କହୁଛି
ସେ କଣ ଟିକେ ହାଇଟ୍ କମ ନା, ହାଇଟ୍ କମ ଡ୍ରେସ୍।
ତାପରେ ତାକୁ ଯେମିତି ଇନ୍ କରିକି ପିନ୍ଧେଇଦେଲି, କହିଲା ହଁ ଏଇନା ବଢିଆ ଲାଗିଲା। ଖାଲି କୁନ୍ଥୁ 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 ହଉଥିଲା ସେତିକି।
ଜାଣିପାରିଲିନି ଫିଟିଂଟା, ନେହାର ଜାଣିପାରିଲି ତାର।
ହଉ, ତ ଚାଲନ୍ତୁ ଯିବା, କାମ ଫାମ ସାରିବା, ତାପରେ ଆସିଲା ବେଳକୁ ସବୁ କାମ ଫାମ ସାରି ଦେଇଥିବା।
ଘରେ ପୁରା ପାର୍ଟିଟା କରିବା ଆଉ।
ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ମୁଁ ବ୍ଲଡ଼ ଦେଇ ଦେଇକି ପଳେଇ ଆସିଲି। ଆଉ ବ୍ଲଡ଼ ଦେଇକି ଆସିଲା ପରେ ଆଉ ବିଲିଭ୍ କରନ୍ତୁ, ଖରା ଟାଇମ୍ ଥିଲା, ତ ମୋ ପୁରାପୁରି ଦେହ ହାତ ପୁରାପୁରି ଯେମିତି ଝିମଝିମ ଲାଗେନି କି, ସେମିତି ଟିକେ ଲାଗିଲା, ଟିକେ ଅନେଇଜି ଟାଇପ୍ର। ତ ମୁଁ ଆସିକି ମୋତେ ଟିକେ କିଛି ବି କରିବାକୁ ଇଚ୍ଛା ହେଲାନି, ମୁଁ ଆସିକି ବସିଲି ଟିକେ। ତ ଭାଇ ଭାଉଜ ଆଉ ଗୁନୁ ଚୁନୁ ସେମାନେ ଯାଇଛନ୍ତି କ'ଣ ଟିକେ ବୁଲାବୁଲି କରିବା ପାଇଁ। ଆଉ ତ ଆମେ ଚାଲିଲୁ ବର୍ତ୍ତମାନ ଚୁଙ୍ଗୁଡ଼ିରେ ମୋର ଟିକେ କେକ୍ ଆଣିକି ତାଙ୍କ ପାଇଁ ଟିକେ ସଜାସଜି କରିଦେବା। ତ ମୋର ଆକ୍ଚୁଆଲି ବହୁତ ମାନେ ଆଉ କିଛି ବେଟର୍ ବନେଇବା ପାଇଁ ଇଚ୍ଛା ଥିଲା, ବଟ୍ ଏଇ ମାମୁଙ୍କ ହସ୍ପିଟାଲ ଚକ୍କର ଆଉ ଏଇ ଯେଉଁ ମାନେ ଆପଣମାନେ ତ ଦେଖୁଛନ୍ତି ସବୁ, ମାନେ ସବୁ ଖୁସିକି ବି ମାନେ ଟିକେ ଭଲରେ ସେଲିବ୍ରେଟ୍ କରିହେଉନି। ଏନିୱେ, ସବୁ ଜିନିଷକୁ ତ ନେଇକି ଚାଲିବାକୁ ପଡ଼ିବ। ଆଉ ସେପଟେ ମାମୁଁ ଏକୁଟିଆ ପୁରାପୁରି ପୁରା, ତାଙ୍କର ପିଲାମାନେ ବହୁତ ଛୋଟ ଛୋଟ, ତ ସେ ବହୁତ ବି ହଇରାଣ ହେଉଛନ୍ତି। ତାଙ୍କ କଥା ଭାବିଲେ ଆମେ ସବୁବେଳେ ଡିପ୍ରେସ୍ ରହୁଛୁ ଏଇ ସବୁ ଜିନିଷ ମାନେ ତାଙ୍କ ଦେହକୁ ଦେଖିକି। ଆଉ କ'ଣ କହିବି? ଏନିୱେ ସାଙ୍ଗମାନେ, ଚାଲନ୍ତୁ ଯିବା। ଭାଉଜଙ୍କର ଆଜି ସ୍ପେଶାଲ ଡେ, ତାକୁ ସ୍ପଏଲ୍ ହେବାକୁ ଦେବାନି। ଆଣିବା ଟିକେ କେକ୍ ଫେକ୍ ଆଣିବା ଆଉ ତାଙ୍କର ଟିକେ ସେଲିବ୍ରେଟ୍ କରିବା, ଆଉ ରାତିରେ ଭଲରେ କଥାବାର୍ତ୍ତା ହେବା। ଚାଲ।
ତ ଆମ କେକ୍ରେ ଏ ଦେଖିଲ, କେକ୍ଟା ପୁରା ମସ୍ତ ହେଇଛି। ପୁଅ, ତୋ ମାମାର କେକ୍ ହେଇଛି କାଇଁ?
ଫଟୋଟା ବଢ଼ିଆ ହେଇଛି।
ହଁ, ପୁଅ କାଇଁ?
ସାଙ୍ଗମାନେ ଦେଖନ୍ତୁ, ସବୁ କହୁଥିଲେ ଫଟୋଟା କୋଉ ଟାଇପର ହବ। ଆଗ କେକ୍ ସିଏ କାଟିଦେଲା। ଯାଉଛୁ, ଟାଟା। ଧୀରେ ଧୀରେ ଛାଡ଼ିବୁନି ଆଉ ଏଇଠି ରହିବା ଆମେ। ଟୋକା ଯାହା ହଉଛି ତ। ଛକା କଣ ହେଲା? ଓକେ ରାହୁଲ, ମାର ଚାରି।
देखना है कि ऐसे कब फ्लाइट टिकट करता है मतलब ऑस्ट्रेलिया के लिए वापस घर का।
ଓ ଆକୁ କଣ ଜିତିଲା ଗୋଟେ ଖେଳିଲା ବେଳେ।
Tata, bye bye.
Australia bye bye. ବଦଲା ନେଇଗଲେ ଆମେ ଏଥରକ।